ନିଶ୍ଚିତ ଆମେ ପୁରୀର ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ପୁରାପୁରି ବିସ୍ତୃତ ଭାବେ ଆଲୋଚନା କରିବା, ଟ୍ରାଫିକ ବ୍ୟବସ୍ଥା କଣ କରାଯାଉଛି ଏବଂ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ଶୃଙ୍ଖଳିତ କରାଯାଉଛି। ସାର୍, ଟ୍ରାଫିକ ବ୍ୟବସ୍ଥା, ଭୁବନେଶ୍ୱର ପଟୁ ଯୋଉ ଗାଡି ଗୁଡ଼ିକ ଆସିବ ଚାରିଚକିଆ ଯାନ, ସେମାନେ କେଉଁ ସ୍ଥାନରେ ପାର୍କିଂ କରିବେ ଏବଂ କିଭଳି ଭାବେ ବଡ଼ଦାଣ୍ଡକୁ ଆସିବେ ଏବଂ କୋଣାର୍କ ଏବଂ ବ୍ରହ୍ମଗିରି ପଟୁ?
ଜୟ ଜଗନ୍ନାଥ। ଆମର ଯୋଉ ଟୁରିଷ୍ଟ ମାନେ, ଭକ୍ତମାନେ ଯୋଉ ଭୁବନେଶ୍ୱର ପଟୁ ଚାରିଚକିଆ ଗାଡ଼ିରେ ଆସିବେ, ସେମାନେ ତାଙ୍କର ପାର୍କିଂର ବ୍ୟବସ୍ଥା ଜେଲ୍ ରୋଡ ପାର୍କିଂରେ କରାହେଇଛି। ତାର ସାଙ୍ଗରେ ସର୍ଦାବାଲି ଯୋଉ ଆମର ପାର୍କିଂ ଏରିଆ ରହିଛି, ସେଇଠି ମଧ୍ୟ କରାହେଇଛି। ଯୋଉ ଭକ୍ତମାନେ ଆମର କୋଣାର୍କ ପଟୁ ଆସିବେ, ସେମାନେ ତାଙ୍କର ଗାଡ଼ିକୁ ତଲବଣିଆ ପାର୍କିଂ ଗ୍ରାଉଣ୍ଡରେ ରଖିପାରିବେ। ଆଉ ଯୋଉ ଭକ୍ତମାନେ ଆମର ବ୍ରହ୍ମଗିରି ସାଇଡରୁ ଆସିବେ, ସେମାନେ ତାଙ୍କର ଚାରିଚକିଆ ଗାଡ଼ିକୁ ଯାତ୍ରିକା ପାର୍କିଂରେ କରିପାରିବେ। ସେଇଠୁ ସେମାନେ ବିଭିନ୍ନ ସଟଲ ସର୍ଭିସ ଦେଇକି ସେମାନେ ଶ୍ରୀମନ୍ଦିରକୁ ଆସିପାରିବେ।
ସାର୍, ସେଇଭଳି ଭାବେ ସଟଲ ସର୍ଭିସ ତାଙ୍କୁ ଯୋଗେଇ ଦିଆଯିବ କି? କାରଣ ଅନେକ ସମୟରେ ଆମେ ଦେଖୁଛୁ ସେମାନେ ଏଣ୍ଟ୍ରି କରିପାରୁନାହାନ୍ତି, କିନ୍ତୁ ବଡ଼ଦାଣ୍ଡକୁ ଆସିଲା ବେଳକୁ ବିଶେଷ କରି ଅସୁବିଧା ହଉଛି।
ଆମର ବିଭିନ୍ନ ଅଟୋ ଆସୋସିଏସନ ସାଙ୍ଗରେ ଆମର ମିଟିଂ ସରିଛି, ଟୁର ଟ୍ରାଭେଲ ମାନଙ୍କର ଆମର ମିଟିଂ ସରିଛି, ତ ସେମାନେ ବି ପୁରାପୁରି ହିସାବରେ ପ୍ରସ୍ତୁତ ଅଛନ୍ତି। ଆମ ତରଫରୁ ଯୋଉ ଆଡଭାଇଜରୀ ତାଙ୍କୁ ଜାରି କରାହେଇଛି, ସେମାନେ ତାକୁ ଫଲୋ ମଧ୍ୟ କରୁଛନ୍ତି। ଆଣ୍ଡ ସେ ହିସାବରେ ଅଟୋ କିମ୍ବା ଅନ୍ୟ ସେମାନେ ତାକୁ ସଟଲ ସର୍ଭିସ ୟୁଜ କରିକି ସେମାନେ ବଡ଼ଦାଣ୍ଡକୁ ଆସିପାରିବେ।
ସେମାନେ ସେଇଭଳି ଭାବେ ଯଦି ଜୁଲମ କରିବେ, ମାନେ ଅଟୋ ଯେହେତୁ ତାଙ୍କୁ ଗୋଟେ ସୁବିଧା ମିଳିଗଲା ଯେ ଗାଡି ଗୁଡ଼ିକ ପାର୍କିଂରୁ ରଖିଲା ପରେ ଭକ୍ତମାନେ ବଡ଼ଦାଣ୍ଡକୁ ଆସିବେ ଏବଂ ଏତିକି ବାଟ ପାଇଁ ଯଦି ଅଧିକ ଟଙ୍କା ମାନେ ସେମାନେ ନେବେ, ତାହେଲେ ତାଙ୍କ ଉପରେ ଅଙ୍କୁଶ।
ସେଇ ଜିନିଷକୁ ନେଇକି ଆମେ ସବୁ ଅଟୋ ଆସୋସିଏସନର ମେମ୍ବର୍ସ ମାନଙ୍କୁ ଆମେ ସେନ୍ସିଟାଇଜ କରିଛୁ କି ଯୋଉ ବି ଭକ୍ତ ଆସିବେ, ତାଙ୍କଠୁ ରିଜନେବଲ ଯୋଉ ଆଜ ପର ଗଭର୍ଣ୍ଣମେଣ୍ଟ ଅର୍ଡର ଯୋଉ ପ୍ରାଇସ୍ ଅଛି, ସେଟା ହିଁ ନେବେ। ତାର ଛାଡ଼ିକି ଯଦି ଏମିତି କିଛି କମ୍ପ୍ଲେଣ୍ଟ ଆମ ପାଖକୁ ଆସୁଛି କି ମାନେ ଯଦି କାହାକୁ ହାରାସ କରାହଉଛି କୌଣସି ଟୁରିଷ୍ଟ କିମ୍ବା ଭକ୍ତଙ୍କୁ, ସେ କନସର୍ନ ଲୋକଙ୍କ ଅଗେନ୍ଷ୍ଟରେ ଆମେ ଦୃଢ଼ ଲିଗାଲ ଆକ୍ସନ ଇନିସିଏଟ୍ କରିବୁ।
ସାର୍, ଯୋଉମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ମାନେ କାରଣ ଆଜିଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଟୁରିଷ୍ଟ ଆସିବେ, ଟୁରିଷ୍ଟ ବିଶେଷ କରି ବେଳାଭୂମିରେ ରହୁଛନ୍ତି କିମ୍ବା ବଡ଼ଦାଣ୍ଡରେ ରହୁଛନ୍ତି, ତାଙ୍କ ଚାରିଚକିଆ ଯାନଟା କେଉଁଟା ପର୍ଯ୍ୟନ୍ତ ଯାଉଛି? ଆଜି ଜଣେ ଟୁରିଷ୍ଟ ମତେ ଫୋନ କରିଥିଲେ, ସେ ବାଲିସାହି ଯିବାକୁ ଚାହୁଁଥିଲେ, କିନ୍ତୁ କେଉଁଠି ନା କେଉଁଠି ଭିଆଇପି ରୋଡରେ ତାଙ୍କ ଗାଡି କ୍ରସ୍ କରିପାରିଲା ନାହିଁ।
ଟୁରିଷ୍ଟ ମାନେ ଯୋଉ ଅଛନ୍ତି, ଯୋଉମାନେ ବିଭିନ୍ନ ହୋଟେଲରେ ତାଙ୍କର ବୁକିଂ କରିଛନ୍ତି, ଆମେ ହୋଟେଲ ଆସୋସିଏସନ ମାଧ୍ୟମରୁ ସମସ୍ତଙ୍କୁ ଜଣେଇଛୁ। ସେମାନେ ଯଦି ତାଙ୍କର ହୋଟେଲ ରେଜିଷ୍ଟ୍ରେସନ ଡିଟେଲ ଯଦି ଦେଖେଇବେ, ତାଙ୍କର ଗାଡ଼ିକୁ ହୋଟେଲ ପର୍ଯ୍ୟନ୍ତ ଆମେ
କିନ୍ତୁ ଲଜିଂରେ ଯେଉଁମାନେ ରହୁଛନ୍ତି ସେମାନେ ଦେଖେଇ ପାରୁନାହାନ୍ତି।
ସେମାନଙ୍କ ପାଇଁ ବି ଆମେ ସେଇ ହିସାବରେ ବ୍ୟବସ୍ଥା କରିଛୁ। ଆପଣ ମାନେ ପୁରା ପୁରା ଉଦ୍ଦେଶ୍ୟ ଇଏ ରହୁଛି କି ମାନେ କାହାକୁ ବି ଯେମିତି କୌଣସି ଅସୁବିଧା ଫେସ୍ ନ କରିବାକୁ ପଡିବ।
ଏବଂ ମୋଟର ସାଇକେଲରେ ଯେଉଁମାନେ ଆସିବେ ସେମାନେ କେଉଁ ସ୍ଥାନ ପର୍ଯ୍ୟନ୍ତ ଆସିବେ ଏବଂ କିଭଳି ଭାବେ ସେମାନେ ରଖିବେ ଏବଂ ବଡ଼ଦାଣ୍ଡରେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ମୋଟର ସାଇକେଲରେ ଯୋଉ ଆମେ ଲୋକ, ଯୋଉ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ମ୍ୟୁନିସିପାଲିଟି ପାର୍କିଂ ଯୋଉ ବଡ଼ଦାଣ୍ଡରେ ରଖା କରାହେଇଛି, ତାର ବେସମେଣ୍ଟରେ ସେମାନଙ୍କ ପାଇଁ ସଫିସିଏଣ୍ଟ ପାର୍କିଂର ସ୍ପେସ୍ ଅଛି। ତାର ସାଙ୍ଗରେ ଆମର ଯୋଉ ଦିଗବାରିଣୀ ଯୋଉ ମଲ୍ଟି ଲେଭେଲ ପାର୍କିଂ ଅଛି, ସେଇଠି ମଧ୍ୟ ଆମେ ମୋଟର ସାଇକେଲକୁ ପାର୍କିଂ କରିପାରିବା।
ଏବଂ ଜେଲ ରୋଡ ପାର୍କିଂ ପର୍ଯ୍ୟନ୍ତ କେଉଁ ଗାଡି ଗୁଡ଼ିକ ଆସିବ ଏବଂ ଜେବିପିସି ପର୍ଯ୍ୟନ୍ତ କେଉଁ କେଉଁ ଗାଡି ଗୁଡ଼ିକ ଆସିବ?
ଚାରିଚକିଆ ଯାନ ଯୋଉ ଆସିବ ଭୁବନେଶ୍ୱର ପଟୁ, ସେମାନଙ୍କୁ ଆମେ ଜେଲ ରୋଡ ପାର୍କିଂକୁ ଆଲାଉ କରୁଛୁ। ସେଇଠି ସେମାନେ ତାଙ୍କର ଗାଡି ପାର୍କ କରିକି ବଡ଼ଦାଣ୍ଡ ହେଇକି ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିପାରିବେ। ଆଉ ଯୋଉମାନେ ଡାଇରେକ୍ଟଲି ଏପଟେ ଆସିବାକୁ ଚାହୁଁଛନ୍ତି, ସେମାନେ ଜେବିପିସି ଶ୍ରୀ ସେତୁ ଦେଇକି ଜେବିପିସି ମଧ୍ୟ ଆଭେଲ କରିପାରିବେ।
ଶ୍ରୀ ସେତୁ ଦେଇକିରି। ଏବଂ ବଡ କଥା, ବଡ଼ଦାଣ୍ଡକୁ ଆସିଗଲେ ଭକ୍ତ ଏବଂ ସେମାନଙ୍କର କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହବ? ଯଦି ବା ଗତକାଲି ଅସମ୍ଭାଳ ଭିଡ କିଛି ମାତ୍ରାରେ କମି ଯାଇଛି, ଆଜି ଟିକେ କମ ଅଛି ଏବଂ ଦିନ ବଢିବା କ୍ରମେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢିବ ଏବଂ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ କିଭଳି ଭାବେ ସେମାନେ ବାହାର କାଠ ନିକଟରୁ ଦର୍ଶନ କରିବେ?
ଆମର ଟେମ୍ପରାରୀ ବ୍ୟାରିକେଡିଂଟା ଯୋଉଟା ଅଛି, ସେଟାକୁ ଏକ୍ସଟେଣ୍ଡ କରାହେଇଛି ମାର୍କେଟ ଛକ ପର୍ଯ୍ୟନ୍ତ। ଯୋଉ ବି ଆମର ଭକ୍ତ ଆସିବେ, ସେମାନେ ବ୍ୟାରିକେଡ ମାଧ୍ୟମରେ ସେମାନେ ସିଂହଦ୍ୱାର ଦେଇକି ସେମାନେ ଆସିବେ। ଆଣ୍ଡ ଆମେ ତାଙ୍କର ବିଭିନ୍ନ ୱାଲ୍ ମଧ୍ୟ କରାହେଇଛି, ଯାହା ଥ୍ରୁରେ ଆମେ କ୍ରାଉଡକୁ ରେଗୁଲେଟ କରିକି, ଭକ୍ତଙ୍କୁ ରେଗୁଲେଟ କରିକି ଆମେ ତାଙ୍କୁ ସିଂହଦ୍ୱାର ଆଡ଼କୁ ସେମାନେ ଯାଉଛନ୍ତି। ଭିତରେ ସାତ ପାହାଚ ଦେଇକି ସେମାନେ ଏଣ୍ଟର କରୁଛନ୍ତି ଆଣ୍ଡ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ପୁରା ପୁରା ମୁତୟନ ଡିପ୍ଲୟମେଣ୍ଟ ଫୋର୍ସର ଅଫିସର ମାନଙ୍କର ହେଇସାରିଛି ଆଣ୍ଡ ସମସ୍ତେ ଆମେ ଫାସିଲିଟେଟ କରୁଛୁ ଭକ୍ତମାନଙ୍କୁ।
ସାର୍, ଗୋଟେ ବଡ କଥା ହଉଛି, ସବୁବେଳେ ଭକ୍ତଙ୍କର ଗୋଟେ ଦାବି ହଉଛି ଯେ ବାହାର କାଠ ନିକଟରେ ଗହଳି ହଉଛି, ସେଠି ଯଦି ରୋପ ମାଧ୍ୟମରେ ଯଦି ବ୍ୟାରିକେଡ କରାଯାଇ ପାରନ୍ତା?
ଆମର ବାହାର କାଟରେ ଆମର ସଫିସିଏଣ୍ଟ ଡିପ୍ଲୟମେଣ୍ଟ ସେପଟେ ଚାଲିଛି ଆଣ୍ଡ ସେଇଠି ମାନେ ଆମର ପୁଲିସ ଟିମ୍ ରହୁଛି, ଯୋଉଟା କି ତାଙ୍କର ରେଗୁଲେଟ କରିକି ସେମାନଙ୍କର ଭକ୍ତମାନଙ୍କର ଦର୍ଶନ।
ସାର୍, ରୋପରେ ଯଦି ବ୍ୟାରିକେଡ ହେଇପାରୁନି, ଯଦି ରୋପ ମାଧ୍ୟମରେ ଯଦି କରାଯାଇ ପାରନ୍ତା?
ତା ଉପରେ ଚିନ୍ତା ଚାଲିଛି ଆଣ୍ଡ ଆମେ ସେଇ ଜିନିଷକୁ ଆଉ ଟିକେ ୱାର୍କଆଉଟ କରିବୁ।
ସାର୍, କେତେ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ପୁରାପୁରି ବ୍ୟବସ୍ଥା?
ଆମର ଇଂରାଜୀ ନୂଆ ବର୍ଷ ପାଇଁ ପୁରାପୁରି ପ୍ରାୟ 60 ପ୍ଲାଟୁନ ଫୋର୍ସ ଆମର ଡିପ୍ଲୟ ହେଇଛନ୍ତି। ତାର ସାଙ୍ଗରେ 2 ଜଣ କମାଣ୍ଡାଣ୍ଟ ରାଙ୍କ ଅଫିସର ଅଛନ୍ତି, ପ୍ରାୟ 11 ଜଣ ଆଡିସନାଲ ଏସପି ରାଙ୍କ ଅଫିସର ଅଛନ୍ତି ଆଣ୍ଡ ଅନ୍ୟ ଅନ୍ୟ ରାଙ୍କସ ଅଫିସର ମିଶେଇକି ପ୍ରାୟ 300ରୁ ଅଧିକା ଅଫିସର ଅଛନ୍ତି, ମୁତୟନ ହେଇଛନ୍ତି। ବେଳାଭୂମିରେ ଲାଇଫ ଗାର୍ଡ ମଧ୍ୟ ଡିପ୍ଲୟ ହେଇଛନ୍ତି, ତାଙ୍କର ଇକ୍ୱିପମେଣ୍ଟ ଗୁଡ଼ା ଚେକ୍ କରାହେଇଛି। ଆମର ଏଣ୍ଟାୟାର ଡିପ୍ଲୟମେଣ୍ଟରେ ଆମର ଗୋଟେ ଆମେ ଫାସିଲିଟେଟ୍ କରିବା ପାଇଁ ଅଛୁ। ଆମେ ପୁରୀକୁ ସବୁ ଭକ୍ତମାନଙ୍କୁ, ସବୁ ଟୁରିଷ୍ଟମାନଙ୍କୁ ସ୍ୱାଗତ ଜଣାଉଛୁ ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି କି ସମସ୍ତଙ୍କର smooth crowd regulation, safety, security.
Sir, Anti snatching squad ଗଠନ କରାଯାଇଛି ଏବଂ ସିସିଟିଭି କିଭଳି ଭାବେ ନଜର ରଖୁଛି?
ଆଣ୍ଟି ସ୍ନାଚିଂ ସ୍କ୍ୱାଡ ଆମର କରାହେଇଛି, ଷ୍ଟ୍ରାଟେଜିକ ଲୋକେସନ୍ସରେ ତାଙ୍କୁ ପ୍ଲେସ୍ କରାହେଇଛି। ତାର ଛଡ଼ା ପୁରୀ ସହରକୁ ଗୋଟେ ସିସିଟିଭି ସିକ୍ୟୁରିଟି ବ୍ଲାଙ୍କେଟରେ କରାହେଇଛି, ଯୋଉଟା ଆମର ଗୋଟେ ନିୟୋଜିତ କଣ୍ଟ୍ରୋଲ ରୁମରେ ଗୋଟେ ଡେଡିକେଟେଡ ଟିମ୍ ତାକୁ ରେଗୁଲାରଲି 24/7 ମନିଟର କରୁଛନ୍ତି, ଯୋଉଠୁ ମାନେ ଆମେ ପୁରା ସହର ଉପରେ ଏକାଏକି ଆମେ ନଜର କରିପାରୁଛୁ।
ସାର୍, ସିନିୟର ସିଟିଜେନ ଏବଂ ଦିବ୍ୟାଙ୍ଗ ସିନିୟର ସିଟିଜେନ
ସମୁଦ୍ର କୂଳରେ ଯୋଉ ବ୍ୟବସ୍ଥା କରାଯାଇଛି ସମୁଦ୍ର କୂଳ ପାଇଁ,
ସିନିୟର ସିଟିଜେନ ଆଉ ଯୋଉ ଆମର ଦିବ୍ୟାଙ୍ଗ ଯୋଉ ଭକ୍ତ ଅଛନ୍ତି, ତାଙ୍କ ପାଇଁ ଆମର ପୁଲିସ ପର୍ସନାଲ ଆଉ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଆମେ ତାଙ୍କର ଦର୍ଶନ ଫାସିଲିଟେଟ୍ କରୁଛୁ।
ସାର୍, ସମୁଦ୍ର କୂଳରେ ପର୍ଯ୍ୟଟକ ମାନଙ୍କ ପାଇଁ କିଭଳି ବ୍ୟବସ୍ଥା?
ବେଳାଭୂମି ବେଳାଭୂମିରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିବା।
ବେଳାଭୂମିରେ ଆମର ବିଭିନ୍ନ ସେକ୍ଟରରେ ତାକୁ ଡିଭାଇଡ କରିକି ପୁଲିସ ପେଟ୍ରୋଲ ପାର୍ଟି ଅଛନ୍ତି, ଲାଇଫ ଗାର୍ଡ ମଧ୍ୟ ମୁତୟନ ହେଇକି ଅଛନ୍ତି ଆଉ ସେମାନେ ବି ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ସମସ୍ତଙ୍କର ଦର୍ଶନ।
ନିଶ୍ଚିତ ପୁରାପୁରି ପ୍ରସ୍ତୁତ ଏବଂ ଆଗାମୀ କାଲି ନୂଆ ବର୍ଷ, ନୂଆ ଆଶା, ନୂଆ ବିଶ୍ୱାସ ନେଇ ଆସୁଛି। ତେଣୁ ଏଇଭଳି ଭାବେ ଯୋଉ ବ୍ୟବସ୍ଥା କରାଯାଇଛି।
ଏବଂ ଯେଉଁମାନେ ବି ଆସିବେ ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ପୋଲିସ ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଯାହା ପୁରୀ ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।